ଢେଙ୍କାନାଳ ଶଙ୍କରପୁରରେ ହତ୍ୟାକାଣ୍ଡ। ବ୍ୟବସାୟକୁ କେନ୍ଦ୍ର କରି ମାଧବ ବେହେରାଙ୍କୁ ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ମାଧବଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଏଥିରେ ଗୁରୁତର ମାଧବଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବ୍ୟବସାୟକୁ ନେଇ ମାଧବ ଓ ପଡ଼ୋଶୀ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମାଧବଙ୍କ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏନେଇ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରିଛି।
ଝିଅ ନାହିଁ, ଝିଅ ଶାଶୁଘରକୁ ଯାଇଛି ହେରି।
କ'ଣ ଦେଖିଲେ ଯାଇକି?
ମୁଁ ଦେଖିଲି ଯେ ସେ ମରିକି ପଡ଼ିଛନ୍ତି। ବିଦ୍ୟାକୁ କହିଲି, ଆରେ ବିଦ୍ୟା ନାହିଁ ଦାଦା, ଆଉ କିଛି ତାକୁ ଡାକ୍ତରଖାନାକୁ ନିଅ।
ଆଚ୍ଛା, କ'ଣ ପାଇଁ ମାରିଥିବେ ବୋଲି?
ସେ ଚିକେନ ମଟନ ଆମେ କରୁଛୁ ତ, ଆମକୁ ହିସାବ ଦେଇକି ଆମ ଗୃହସ୍ଥକୁ ମାରି ଦେଇଛନ୍ତି।
ଆଚ୍ଛା, କିଏ କିଏ ମାରିଛନ୍ତି ବୋଲି ଆପଣ କହୁଛନ୍ତି?
ସିଏ କାଳିଆ ଆଉ ରଞ୍ଜନ, ତା ନାଁ ପିଙ୍କୁ, ଆଉ ଏଟା ଗଙ୍ଗା।
ଆଉ କେତେ ଜଣ?
ଆଉ ମୁଁ ନା, ମୁଁ ଜାଣିନି।
ନା ଜାଣିନାହାନ୍ତି?